ରୁଷିଆ ଗସ୍ତରେ ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡୋଭାଲ। ମେ 27ରେ ରୁଷିଆରେ ହେବାକୁ ଥିବା ତିନିଦିନିଆ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଆନ୍ତର୍ଜାତିକ ବୈଠକରେ ଯୋଗଦେବେ। ରୁଷିଆର ଜାତୀୟ ସୁରକ୍ଷା ପରାମର୍ଶଦାତା ସର୍ଗେଇ ଶୋଇଗୁ ଏଥିରେ ଅଧ୍ୟକ୍ଷତା କରିବେ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଅଜିତ୍ ଡୋଭାଲ ରୁଷିଆ ସହ ଆଲୋଚନା କରିବେ। ଆତଙ୍କବାଦ ବିରୋଧୀ ମୁକାବିଲା ପାଇଁ ରୁଷିଆ ସବୁବେଳେ ଭାରତକୁ ସମର୍ଥନ ଯୋଗାଇ ଆସୁଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଜରିଆରେ କଡ଼ା ଜବାବ ଦେଇଥିଲା। ପାକିସ୍ତାନର 9ଟି ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରାଯାଇଥିଲା। ଏଥିରେ ଭାରତ ରୁଷିଆର ସହଯୋଗରେ ନିର୍ମିତ ବ୍ରହ୍ମୋସ ମିସାଇଲ କେବଳ ଆତଙ୍କୀ ଅଡ୍ଡାକୁ ଟାର୍ଗେଟ କରିଥିଲା। ଏହା ସହିତ ପ୍ରାକ୍ର ଡ୍ରୋନ୍ ଆକ୍ରମଣକୁ କଡ଼ା ଜବାବ ଦେଇଥିଲା ରୁଷିଆ ନିର୍ମିତ S-400 air defence system.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।